ଆଉ ସେ କିଏ ଗୋଟେ ସୁଇସାଇଡ୍ କରିଥିଲା ଦାଦା କହୁଥିଲେ, ସେନକେ ଫେର୍ ଯାଇଥିନୁ। କାଁ କରବ କହ, ନି ମାନବାର ନା ଦାଦା ଘରେ, ଆଉ ମୁଇଁ ଏକଲା ରହି ନି ପାରେ। ଦେଖୁଛ କେନ୍ତା ସାଉଣ୍ଡ ଆଉଛେ? ସେଇଟା ଦେଖ, ସେଇଟା ଦେଖ, ସେଇଟା ଦେଖ, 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 ଏଟା କିଏ ଗୋଟେ, କିଏ ଗୋଟେ, କିଏ ଗୋଟେ ଦେଖ। ଇ ବାରି, ଇ ବାରି, ଇ ବାରି, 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 ଆମର କ୍ୟାମ୍ପିଂ ଟେଣ୍ଟ ନା ଏଟା କିଏ ଗୋଟେ ଅଛି। ଏ ଲକ୍ଷ୍ମଣ ଭାଇ, ଲକ୍ଷ୍ମଣ ଭାଇ, ଏ ଲକ୍ଷ୍ମଣ ଭାଇ। ଆଉ ଏଛିନି ଦେଖ, ଦାଦା ଡରବାର ନି କିଛି ନି ତେଲ, ଆଉ ଭୂତ କେ ଡାକୁଛନ୍, ଦେଖୁଛ?
ତାପରେ ଆମେ ବି ନିଜେ ଡାକମୁ। ହଁ, ବର ଦାଦା ବର ବର।
ହେଁ, ଦେଖ,
ଆଉ ଆମେ ବି ହେନ୍ତା କରମୁ ବୋଲେ ତ ଭୂତ ବାହାରବା ଦେଖମା କୋସିସ କରମୁ।
ଆମେ ଦେଖୁଛେ।
ଏଇ ଲକ୍ଷ୍ମଣ ଭାଇ ବି ଭୂତ କେ ମାୟା କି
ତ ଦେଖୁନ୍ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଇଁ ଇହାଦେ ସର୍ଚ୍ଚ କରୁଛେ जंगल में भूत को कैसे बुलाते हैं।
ବେସିକାଲି। ଦେଖୁଛ, ଏନ୍ତା କେବେ କିଏ କରିଛ? ହେଁ।
ପଲେଇ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। Welcome କରୁଛି ମୋର ଫ୍ରେଣ୍ଡ ନୂଆ ବ୍ଲଗ୍ କେ। ଆପଣ ମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣ ମାନେ ପୁରା ଭଲସେ ଥିବେ। ମୁଇଁ ବି ଭଲ ଅଛେ। ଆଉ ଆଜି ମୁଇଁ ଅଛେ ଏଇଟା ବଲାଙ୍ଗୀର ପାଟନାଗଡ଼ ଉମାଦା ଘର ଘରନେ, କାହିଁକି ଲାଠୋର ନେ ଥିଲୁ, ଲାଠୋର ନୁ ପଲେଇ ଆଲୁ। ଆଲୋକ ଭାଇର ମ୍ୟାରେଜ ସରିଗଲା, ତ ଉମାଦା ଘର ନିକେ ପଲେଇ ଆଇଛୁ। ଆଉ ଏଇଟା ଆମେ ରେଡ଼ି ହଉଛୁ କ୍ୟାମ୍ପିଂ ଯିବାର ଲାଗି। ଆଉ ମୋର ଫାଷ୍ଟ କ୍ୟାମ୍ପିଂ ହେବା ଏଇଟା, ଆଉ ମୋତେ ବହୁତ ଖୁସି ଲାଗୁଛେ ପୁରା, କେତନି କେତେ ଖୁସ୍, ଯେନ୍ ଖୁସି ଲାଗୁଛେ ନା ମୁଇଁ ପୁରା କହି ନି ପାରେ କାହାକେ। ଏଟା ଭିଡ଼ିଓରେ ଜାନି ପକାବ ସମସ୍ତେ ଦେଖିକିରି ଭିଡ଼ିଓକେ। ଆଉ ଏଛେନ୍ ଦେଖ, ଫିଲହାଲ ଆମର ଏଇଟା ସବୁ ଆମେ ପ୍ୟାକିଂ ଚାଲିଛେ, ସାମାନ ପତ୍ରର ରେଡ଼ି କରୁଛୁ ସବୁ କିଛି। ଦେଖ ତ ଏଇଟା ଦେଖ, ଆମର ଏଇଟା କ୍ୟାମ୍ପିଂ ବ୍ୟାଗ୍, ଏଇଟା ଉମାଦା ସବୁ କିଛି ସାମାନ ରଖିଛନ୍ ଘରେ।
କିଛି ଅସୁବିଧା ନାହିଁ।
ତାହେଲେ ଏଇଟା ଆମର କ୍ୟାମ୍ପିଂ ଟେଣ୍ଟ, ଏଇଟା ମ୍ୟାଟ୍ ଫ୍ୟାଟ୍ ନା ସବୁ ସେ ଏଇଟା କାଣା କି ପଟି। ଏଇଟା ଦେଖ ତାହେଲେ ଆମର ସାମାନ, ଗ୍ୟାସ୍, ତାପରେ ଗୋପ୍ରୋ, ଟ୍ରାଇପଡ୍, ବଲ୍, ଲାଇଟ୍ ଫାଇଟ୍, ଏଇଟା କ୍ୟାମ୍ପିଂର ସବୁ କିଛି ଅଛି। ଦେଖ କ୍ୟାମ୍ପ। ଚାଲ ଆମେ ରେଡ଼ି କରସୁଁ ଟିକେ, ଆଉ ଭିଡ଼ିଓରେ ଲାଗିକରି ଥ, ଭିଡ଼ିଓକେ ଦେଖୁଥ, ଜାଣିପାରବ ଆମେ କେନ କ୍ୟାମ୍ପିଂ କରୁଛୁ, କେନ୍ତା କ୍ୟାମ୍ପିଂ କରୁଛୁ ଯେ। ଦେଖ, ଏଇଟା ଆମେ ଆସିନି ବାହାରକେ ବାହାରି ଗଲୁ। ଆଉ ଆଜିକା ଦୁଇଟା ଗାଡ଼ିରେ ଯିବାର୍କେ ପଡ଼ବା ଆସିନି, କାହିଁକି ମୁଇଁ ଟିକେ ମୁଟୁ ଲୋକ ନା। ଆଉ ଏଇଟା ଦାଦା ଆଉ ଆମର୍ ଲକ୍ଷ୍ମଣ ବାବୁ, ଦେଖ ଏଇଟା କାଣା କାଣା କରୁଛନ୍। ଆଉ ସ୍କୁଟିରେ ବି ଆମର୍ ସବୁ ସାମାନ ପତ୍ର ଏଇଟା ରଖା ହେଇଗଲାନ ଦେଖ। ଲେକିନ୍ ସ୍କୁଟି ମୁଇଁ ନି ଧରା, ଜାଣିଛ କି ନି? କାଁ ହେଲା ଯେ ଆମେ ମୋଟୁ ଲୋକ, ମୁଇଁ ଯିବି ଇଥି ହେଲା। ଆଉ ଦେଖୁଛ କି ନି, ମୁଇଁ ଯେତ୍କି ଓଜନ ନିନ ନା, ସେତ୍କି ମୋର୍ ବ୍ୟାଗ୍ଟା ହେତ୍କି ଓଜନ ଅଛେ, ହେଥିର୍ ଲାଗି। ତ ଚାଲ ଏଛିନି ଯିମା କ୍ୟାମ୍ପିଂ ଜାଗା ନିକେ ହେଲା। ଆଉ ଏଛେନ୍ ଆମେ ତାହେଲେ ଘରୁ ବାହାରି କରି ପଲେଇ ଆଲୁ, ଆଉ ଦୋକାନରେ ଅଟକିଛୁ। ଏଇଟା ଗରି କଟା ଲାଇଟ୍ ଲାଗି ଆଲେ ଝୁରି ମାରମୁ ନା, ଜାଣିଛ କି ନି? ଏଇଟା ଫେର ଫେମସ୍ ଦୋକାନ ହେ, ଦେଖୁଛ କି? ଆରେ ଦାଦା ବି ଅଛନ୍, ଦାଦା ହାଇ କରିଦିଅ।
ଦୁକାନ ମାଲିକ ଜେନା ଷ୍ଟୋର, ଯେନ୍ଟା କି ପାଟନାଗଡ଼ ଗୋଟେ ଜଣାଶୁଣା ଦୋକାନଟେ ଆପଣ ବରପଡ଼ା ହେଲା। 24x7 ଖୋଲା। ପୁରାପୁରି ପୁରା ଏକ୍ସଟ୍ରା କେତେ।
ପାଟନାଗଡ଼ ଆଲେ ଦାଦାର ଦୋକାନ କେ ଆଇବ, ଆଉ ନଲି ଫଲି, ମିକ୍ସଚର, ଚନା, ବାଦାମ ସବୁ କିଛି ଖାଇକରି ଯିବ ହେଲା। ଏଛେନ୍ ଆମେ ଦେଖ ଏଇଟା କେଞ୍ଚୁଆ କୁଡୁଛୁ।
ତ କାଫି ଆମେ ଘରେ ବି ଛୋଟ ଜିନିଷ
କାଁ ହେଲା ଯେ ଝୁରି ଝୁରା ମାରମୁ ଟିକେ, ଝୁରି ଝୁରା ନାଇଁ, ଖାଲି ଝୁରି ମାରମୁ ହେଲା, ଝୁରା ତ ନି ମାରୁ, ଝୁରି ମାରମୁ।
ଝୁରା ନି ମାରୁ।
ଆଉ ଦାଦା କୁଡ଼ବାର ଥି ପୁରା ବ୍ୟସ୍ତ।
ନି କହୁନ ମତେ କାଦ ପଡିଯାଉଛ
ଓହୋ,
ନା ମୁଇଁ ହେ ଗୁଡ଼ମି।
ତମେ
ଆରେ ଲକ୍ଷ୍ମଣ ଭାଇ ବି କୁଡ଼ମି ବୋଲଛନ୍, କେନ୍ତା କୁଡ଼ସନ୍ ହୋ
ବିହା ହେଲେ ଯେ କେଞ୍ଚୁଆ ଲାଗସନ୍ ଜାଣିଛ ତ।
ଜାଣିଛ କି ନି? ତମେ ବିହା ନୁହେଁ ହୋ ତାହେଲେ ନି କୁଡ଼ୁ ଅଛନି। ଆଉ ଏଇଟା କେନ୍ ଗାଁ ଦାଦା?
ବୁଝି ବୁଝା ରାତି ସାରା। ତାଲପଦର।
ଏଇଟା ତାଲପଦର ଗାଁ ନେ ଆମେ ଢୁକି କରି ଏଇଟା ଦାଦା ଘର ଖେତ ନେ କେଞ୍ଚୁଆ କୁଡୁଛୁ।
ଦାଦା ଆମକୁ କେଞ୍ଚୁଆ କୋଡ଼ାବାର ଟ୍ରିକ୍ ବତଉଛନ୍ ବୋଲ।
ଦେଖ,
A few moments later.
Finally gas ଆସିନି, ଆମେ ପହଞ୍ଚି ଗଲୁ ଜଙ୍ଗଲ ଭିତର କ୍ୟାମ୍ପିଂ ଜାଗା ନିକି। ଆଉ ଦେଖ କେନ୍ତା ଜଙ୍ଗଲ ଆଇଛେ ପୁରା। ହେଁ, ଫାର୍ଷ୍ଟ ଟାଇମ୍ ଏଇଟା ମୁଇଁ କ୍ୟାମ୍ପିଂ କରବାର୍ ଲାଗି ଆଇଛେ ଏତ୍କି ବଡ଼ ଜଙ୍ଗଲ, ଯେନ୍ଟା କି ମୁଇଁ ଘରୁ ଏକା ଗଲେ ମୋର୍ ମିସେସ୍ କେ କହିସି ସାଙ୍ଗ ଦେବ ଚାଲ, ଲେକିନ୍ ନାଇଁ ଯାଇଛେ ଜଙ୍ଗଲ, କାଣା କହବ ପରେ। ଆଉ ଏଇଟା ଦାଦା ଆଉ ଲକ୍ଷ୍ମଣ ଭାଇ ବି ଅଛନ୍, ଦେଖୁଛ କି ନି? ଆଜ କର୍ମା ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓଟେ ଆନମା। ଆଉ ଦେଖୁ ତ ଭଲ କରି ଦେଖବା, ପୁରା ଘୋର ଘୋର ଜଙ୍ଗଲ ଆଇ ଜାଣିଛ କି ନି? ପୁରା ଜଙ୍ଗଲରେ ପୁରା କିହେ କିହେ ନିନ, ପୁରା ପାଖେ ଆଖେ ଗାଁ ହିଁ ନିନ, ଜାଣିଛ କି ନି? ଆଉ ହେନ୍ତା ଜାଗାନେ ମୁଇଁ ଅଛେଁ ତାହେଲେ। ତ ଚାଲ ଅଛିନି, ଆମେ ତ ପହଞ୍ଚି ଗଲୁ। ଟେଣ୍ଟ ଫେଣ୍ଟ ଟିକେ ଲଗାମା ଅଛିନି, କାମ ବୁତା ଟିକେ କର୍ମା, କାଣା କାଣା ଅଛି ଟିକେ ଦେଖମା। ଆଉ ଚାଲ।
ଏଛେନ୍ ଟେଣ୍ଟ ମାରମୁ ଇ ଜାଗା ନେ। ତ ଫ୍ରେଣ୍ଡସ୍, ଦେଖ, ଏଇଟା ଆମର ଉମା ଦାଦା ଟେଣ୍ଟ ଲଗଉଛନ୍। ଏଇଟା
ଜିନିଷ ତାହେଲେ
ବି ଟିକେ ଟିକେ ହଉଛି କି ନି, ଏନ୍ତା ମଜା ଲାଗୁଛେ ନା, ଓହୋ କାଣା କହବ। ଆସବ ମୋର୍ ସାଙ୍ଗେ କିଏ ଆବା ବୋଲେ କ୍ୟାମ୍ପିଂ କରବାର୍ ଲାଗି। ତ ଫାଇନାଲି ଗାଇସ୍, ଦେଖ, ଆମର ଟେଣ୍ଟ ଲାଗିକରି ପୁରା ରେଡି ହେଇଗଲା, ଦାଦା ଲଗେଇଦେଲେ। ଆଉ ଏଛିନି ଆମେ ଭିତରକେ ଢୁକମି ବୋଲଛେଁ ଯେ ନାଇଁ ଢୁକେ ଏଛେନ୍। ଆଚ୍ଛା, ଢୁକମି। ଟେଣ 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 ରାତ ହେଲେ ମଜା ବାହାରବା ରେ ଭାଇ, ଏଛେନ୍ ନାଚିଥିସି ଟିକେ। ତ ଫିଲହାଲ ଆମର ଟେଣ୍ଟ ଫେଣ୍ଟ ସବୁ ରେଡି କରିଦେଲା ପରେ ଏଛେନ୍ ଆମେ ଆଇଛୁଁ ଫିସିଂ କରବାର୍ ଲାଗି, ମାନେ ଝୁରି ମାରବାର୍ ଲାଗି। ଆଉ ଏଇଟା ଦେଖ ତେଲ ଦାଦା, ଝୁରି ମାରୁଛ?
ହୁଁ ମାରୁଛେଁ।
ବଡ଼କା ବଡ଼କାଟା ମାରବ ହେଁ?
ଝୁରି ମାରବାର ଦୌଡ଼ୁଛେଁ, ମାର ଧରଲା ପରେ ମାରମା।
ଓକେ, ବଡ଼କା ବଡ଼କାଟା ଧରବ ହେଁ। ଏଇଟା ବହୁତ ଟାଇମ୍ ଟ୍ରାଏ କଲା ପରେ ଏଇଟା ମାଛ ଗୋଟେ ଲାଗିଗଲା, ଆଦେ ପଡ଼ିଗଲା।
ବଇରେ କେ ହୋଟା। ଓ ବା, ଓ ବା,
ଗୋଟେ ମାଛଟେ ଲାଗଲା ଏଇଟା।
କେନ୍ ରଖମା ଜୁରି ଜୁରା ନାଇଁ।
ଧରବା ଓ ବା, ଏ ଦେଖ, ଛିଡ଼ି ହେଇଗଲା।
ଦେଖ, ଦେଖଲ, ଝୁରି କିଏ ଖାଇବ?
ବଞ୍ଚବା ନି।
ଜଲ୍ଦି ଆସ ଝୁରି ଖାଇ।
କଥା ହେଇଦିଅ ଟିକେ।
ଟିଂ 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 ଟିଂ।
A few moments later.
ତ ଫିଲହାଲ ଦେଖ, ଏଛିନି ରାତ ହେଇଗଲା ପୁରା, ଆଉ ଆମର ଟେଣ୍ଟ ବି ପୁରା ଲାଗିଗଲା, ୱାଟର ପ୍ରୁଫ୍ ହେଇଗଲା ଏଛିନି ପୁରା। ଉପରେ ଦେଖ, ବର୍ଷା ହେଲେ ବି ଆଉ କିଛି ଫରକ ନି ପଡ଼େ ତାର ମାନେ ପୁରା ଟେଣ୍ଟର ଭିତରଟା। ଆଉ ଏଛିନି ଚାଲିଛେ ଆମର ପିଆଜ କଟା, ଦାଦା ପିଆଜ କାଟୁଛନ୍।
ପଇଲା ହେଇଗଲା।
ଏଛିନି ଆମେ ଚିକେନ୍ ବନାମୁ, ଫାର୍ଷ୍ଟ ଚିକେନ୍ ବନାମୁ, ତାରପରେ ଭାତ ବନାମୁ, ତାରପରେ ଡାଲି ବନାମୁ।
ମେରା ଆଉ ଗୋଟେ ସେଥିରେ ଠିକ୍ ବଢ଼ିଆ। କାଣା ଡାଲି ବନା, ଝୋଲ ବନାବ।
ହେଲା, ଏଇଟା ଚିକେନ୍। ଆଉ ଏଇନେ ଆମର ବଇଛନ୍ ଲକ୍ଷ୍ମଣ ବାବୁ, ଦେଖ।
ହାଇ ଗାଇସ୍, କେନ୍ତା ଅଛ?
ଆଉ ମାଏ କି ମତେ ଗୋଟେ ମାଏ କେନ୍ତା ଲାଗୁଛି ଜିନିଷ, ଫାର୍ଷ୍ଟ ଟାଇମ୍ ପୁରା ଏଇଟା ମାନେ ରାତ ଚି ସେ ପୁଅ ମାନେ କେନ୍ତା କହୁଛନ୍ କି
କାଣା ଲାଗୁଛି? ଆଉ ଟିକେ ବାବା, ରାତିରେ କେନ୍ତା ରଡ଼ସି ଦେଖବ ଏଇନା ଜିନିଷ, ବିଲିଭ୍ କର।
ଏଛିନି ଟାଇମ୍ ଫେର୍ ନୁହେଁ হয় ହେଲା।
ହଁ, କେନ୍ତା ରଡ଼ସି ଖେଲେ ଦେଖବ ତୁମେ ରାତିରେ।
ଆଉ ଦାଦା ମତେ ଡରଉଛନ୍ ତାଲି।
ନାଇଁ ନାଇଁ, ଡରାବ ନାଇଁ ନ, ରିଏଲ୍ କଥା ମୁଁ କହୁଛି।
ଦେଖ,
ରଡ଼ସି ଦେଖବ, ପକ୍ଷୀ କି ପଶୁ କାଣା ଯେଟା କି ବହୁତ ରାତି ଜୋରେ ଗଗାସି, 12-1 ବଜେ ଆଡ଼େ ଗଗାସି। ଯେହେତୁ ଦେଖ
ଫାର୍ଷ୍ଟ ଟାଇମ୍ ମୁଇଁ ଏଇଟା ଜଙ୍ଗଲ ଭିତରେ କ୍ୟାମ୍ପିଂ କରବାର୍ ଲାଗି ଆଇଛେଁ, ଲେକିନ୍ ମତେ ବହୁତ ପସନ୍ଦ ଜିନିଷ କିନି। ମୋର ଆଜ ପୁରା କାଣା କହେସନ୍ ସେଟା ସପନଟା ପୁରା ହେଇଗଲା, ଡ୍ରିମ୍ଟା ଖ୍ୱାଇସଟା ପୁରା ହେଇଗଲା ଜିନିଷ କିନି।
ଖ୍ୱାହିଶ
ଏଛିନି ଇ ଜାଗାର ଷ୍ଟୋରି ଟିକେ ଦାଦା କହିବେ, ଶୁଣବ।
ଲାଇଟ୍
ଷ୍ଟୋରି ଆର କହିବି ଟିକେ ଲାଇନ୍ ରଖ ତ।
ଦାଦା, ଟିକେ କହ ତ ଇ ଜାଗାର କଥା।
ଦାଦା, ଆଉ ଗୋଟେ କ୍ୟାମେରା ଅଛି ଦିଅ ତ।
ଗୋଟେ ମିନିଟ୍ କହିଦେସନ୍। ଆଗରୁ ଆମେ ଆସିକି ଦିନେ ରହିଥିଲୁ, ଆମେ ଦୁଇ ଲୋକ ଥିଲୁ, ବୁଝିଲ କି ଦୁଇ ଲୋକ ଥିଲୁ, କ୍ୟାମ୍ପିଂ କରୁଥିଲୁ। ତ ହେନ ଝୁରି ଆମେ ଧରୁ, ତ ଦୁଇ ତିନି ପଟ ଝୁରି ଧରୁଥିଲୁ। ତ ସେ ଦୁଇ ତିନି ପଟ ଝୁରି ଆମେ ଖାଇମୁ ଗାଉ। ତ ଆମକୁ ଜଣେ କହିଲା, ଇଲିଆସ ବୋଲି ଗୋଟେ ଆମର ମୁସଲମାନ ଭାଇଟେ ଥିଲେ, ଦେଖ ତାଙ୍କ ନାଁ ବି ଏନେ ଖୁଦା ହେଇଛି। ତ ସେ କାଣା କଲେ ବୁଝିଲନି, ସେ ରାତିରେ କହିଲେ ଯେ ଦାଦା ଏନ୍ତା ଏନ୍ତା, ଆଉ ମୁଇଁ ଜାଣିଛେ ଯେ ଯେନ ଝୁରି ଝୁରା ଜାଣା ରଖିଲେ, ଆଇଁଷ ମାଇଁଷ ଯେନ ରଖିଲେ, ଯଦି ସକାଳ ପୁଆ ତକ ସେ ନି ଥାନ ମାନେ ଖାଇଦେ ସେ ହେଇକିରି ବୋଇଲେ ତମେ ଜାଣା ବି ଛାଡ଼ବ। ତ ଇ ଗଛ ଆମେ ଝୁରି ବାନ୍ଧିଥିଲୁ, ଇ ଗଛ ଆମେ ପଲିଥିନ ଝୁରି ବାନ୍ଧିଥିଲୁ। ସକାଳ ବେଲା ତକ ଝୁରି ନି, ଖାଲି ପାନ୍ ଥିଲା, ଝୁରି ବିଲକୁଲ ନି, ଓନ୍ଲି ଖାଲି ପାନ୍ ଥିଲା ନା।
ଦେଖଲ ହେଁ,
ଆଉ ରାତିରେ ବିଭିନ୍ନ ପ୍ରକାର ସାଉଣ୍ଡ ମାନେ ବି ଆସେ, ବୁଝିଲ କି, ବହୁତ ପ୍ରକାର ସାଉଣ୍ଡ ଆସେ।
ଫାର୍ଷ୍ଟ ଟାଇମ୍ ଭାଇ, ଫାର୍ଷ୍ଟ ମୋର ରୁଆ ଟେକରେ ଟେକରେ ହେଇଗଲା ନା ଫାର୍ଷ୍ଟ ଟାଇମ୍।
ଚାଲ ଷ୍ଟାର୍ଟ କର।
ଆଉ କାରଣ ଟିକେ ଭାଇ ଦେଖ କ୍ୟାମେରା ଟିକେ ଦିଅ।
ଫେର୍ ଟାଇମ୍ ନୁହେଁ ହେ ବୁଝିଲ, 8 ବି ନୁହେଁ ବୋଲେ ଜିନିଷ କେନ୍ତା କର୍ମି ମୁଇଁ ବୁଝି ନି ପାରବାର୍।
ତୁମେ ଜାଣା କହୁଛ କର ନାଇଁ।
ଆଉ ଦାଦା ତ ପୁରା ମୋଟେ ନି ଡରବାର୍, କାଁ କରବି କହ। ଲକ୍ଷ୍ମଣ ଭାଇ ବି ଇହାଦେ ଦେଖୁଛ।
ତ ଫେର୍ ଦେଖ, ବର୍ତ୍ତମାନ ଆମର ଉଇଲ୍ କଟାକୁଟି ତ ସରିଗଲା, ମାଂସ ବି ଧୋଇକିରି ଧରି ପଳେଇ ଆସିଲୁ।
ଠିକ୍ ଅଛି,
ଚିକେନଟା ଯେନ୍ଟା ଧୋଇଦେଲୁ, ନି ଧୋଇଲେ କାରଣ ଟିକେ ଆଇଁଷିଆ ବାସ୍ନା ଆସେ, ଖାଇବା ଲାଗି ସଫା ନି ଲାଗେ, ବୁଝିଲ କି ନି? ତ ସେ ହିସାବରେ ତାକୁ ଧୋଇଦେଲୁ। ଧୋଇଲା ପରେ ବର୍ତ୍ତମାନ ଆମର ଇହାଦେ କାଣା କର୍ମା, ଡାଇରେକ୍ଟ ଆମେ ଇହାଦେ
A few moments later.
Ready ହେଇଗଲା, ଯେନ୍ଟା ପୁରା ବନି ଯାଇଛେ। ଦେଖବାର୍ ଲାଗି ତ ବହୁତ ବଢ଼ିଆ ଲାଗୁଛି, ଲେକିନ୍ ଖାଇଲା ପରେ ଜଣା ପଡ଼ବା।
ଆଉ ଖୁସବୁ ବି ବହୁତ ବଢିଆ ହଉଛି ଆଜି, ପୁରା ଭୟଙ୍କର ଖୁସବୁ ହଉଛି।
ଖୁସବୁ ବହୁତ, ତମେ ତ ଜାଣି ନି ପାର, ବାକି ଆମେ କହୁଛୁ ମାନେ ତମେ ମେହସୁସ କର।
ହୁଁ।
ତ ଜଙ୍ଗଲରେ କାଣା ସେନୁ ଯେନ୍ତା କି ତମେ ରାନ୍ଧ ବି ଭଲ ଲାଗ୍ସି ଜଙ୍ଗଲରେ, ତ ମତେ ଲାଗୁଛି ଭଲ ହେଇଥିବ ହିଁ। ତ ତମର ଚିକେନ ତ ବର୍ତ୍ତମାନ ହେଇଗଲା।
ହଁ ଦାଦା, ବହୁତ ବଢିଆ ଦିଶୁଛି।
ତ ତାପରେ ଇହାଦେ ଆମେ ଭାତ ରାନ୍ଧିଲୁ, ଭାତ ରାନ୍ଧିଲା ପରେ ତାପରେ ଖାନା ପିନା କର୍ମା, ଖାନା ପିନା କଲା ପରେ ତାପରେ ଶୋଇବାର ବ୍ୟବସ୍ଥା କର୍ମା।
ଶୁଆ ଶୁଇ ନା ଦାଦା, ଏଇ ବୁଲମା ଏ ଜଙ୍ଗଲ ଭିତରେ ବହୁତ ଖୁଜମା।
ଆଉ ଜଙ୍ଗଲ ଭିତରେ ବୁଲମା, ଠିକ୍ ଅଛି, ଆଜି ଜଙ୍ଗଲ ଭିତରେ ବୁଲମା। ଲୋକ କହସନ୍ ଯେ ଜଙ୍ଗଲ ଭିତରେ ବହୁତ କିଛି କାଣା ରହେସି, ଚାଲସି ବୋଲସି, ବେକାର କଥା ସେ ସବୁ।
ତୁମ ଡର ଡର ଭଙ୍ଗାମୁ ଆଜି।
ଫିର୍ ବି ଆମେ ଟ୍ରାଏ କର୍ମା, ଫିର୍ ବି ଆମେ ଟ୍ରାଏ କର୍ମା, ଯିମା ସିଆଡ଼େ ଟିକେ ବୁଲି ଯିମା, ତାପରେ ଆସିକି
ହୁଁ।
ସକାଳ ଖାଲି ପାଉ।
ଶୋଇମା। ତ ଭିଡ଼ିଓ ଲାଗି ରହୁଥ ନାକେ ଯେନ୍ ଯେନ୍ ହେବା ଆମକୁ ଆମେ
A few moments later.
ତ ଚାଲ, ଏଛିନି ଖାନା ବାନା ସବୁ ବଢ଼ା ହେଇଗଲା, ଏଛେନ୍ ଖାଇଦମା ଟିକେ। ଆଉ ଦେବତା ଭୂତ ଗୁରା ଆଉଛନ୍ ଜାନିଛ କି ନାଇଁ, ଲେକିନ୍ ମୁଇଁ ଏଛେନ୍ ଟିକେ ନି ଡରେ। କାଁ ହେଲା କି ଏଛିନି ଦାଦା ଭାଇ ଅଛନ୍, ଆଉ ନି ଡରେ ତାଲ୍।
ଆଉ ହେତେବେଳେ ନାଇଁ ଥିବେ।
ହେତେବେଲେ ଥିଲେ, ଲେକିନ୍ ହେତେବେଲେ ଟିକେ ଅଲଗା ଥିଲା ନା, ଏଛିନି ଟିକେ ଅଲଗା ଅଛି। ଏଛିନି କନଫିଡେଣ୍ଟଟା ଟିକେ ହଁ ବଲଭାନ, ବାକି ଫିର୍ ଭି ହେନ୍ତା ସେ ନାଇଁ ସେ ଜାନିଛ କି ନାଇଁ, କହି ଦଉଛେଁ ସୋଚ ହେଲା, ଖାଇଲା ପରେ ଜଣା ପଡ଼ବା।
ମାନେ ଧୀରେ ଧୀରେ କନଫିଡେନ୍ସ ବଲାନ, ଡର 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 ଗାଇବା ନ। କେନ୍ତା ଆସେ? ଆଜି ତ ଲାଇଭ୍ ରୋଷ୍ଟିଂ ଚାଲିଛି।
5 minutes later.
ଚୁକୁ ଭିତର ଯିବା, ଚୁକୁ ଆଉ ଟଙ୍ଗିଆ ଭିତର ଯିବା ହେଲା।
ତ ଫାଇନାଲି ଏଛିନି ଆମର ଖାନା ପିନା ସରିଗଲା, ଆଉ ଫୁଲ୍ ପେଟେ ଖାଇଦେଲି ଜାନିଛ କି ନାଇଁ। ମତେ ମାଗି ବହୁତ କଡ଼ା ଲାଗୁଛି।
11 ବଜଲା, ଆହୁରି 12, 13, 14, 15, 16, 17, 18 ଖୋ ଖୋ ତେଲ 3 3 6 1 7। ହଉ, କାଣା କର୍ମା ଆଉ ଦେଖୁଁ କେନ୍ତା କେନ୍ତା ହଉଛେ ରାତି। ଆଉ ସମସ୍ତେ ବି ଯେନ୍ତା ଥ ଭିଡ଼ିଓରେ ଲାଗିକରି ଆଉ ଦେଖୁଥ ହେଲା।
ଏଇଟା ତ ଇନ ହେନ୍ତା ଲାଗୁଛି, ଆମେ ସେପଟେ ଭିତରେ କରୁଛୁ, ଜାଣିଛ ତ, ଜଙ୍ଗଲ ଭିତରେ ହେନ ଭିତରେ କରୁଛୁ।
ତ ଏସେନ୍ ଦେଖ ତାହେଲେ ଆମେ ଏଇଟା ରାତିର 12 ବଜେ ଜଙ୍ଗଲ ବୁଲୁଛୁଁ, ଏଇଟା ଜଙ୍ଗଲ ନେ।
5 minutes later.
ତ ଫିଲହାଲ ଗାଇସ୍ ଟାଇମ୍ ହେଇଗଲା ରାତିର 2।
ମାର୍କେଟ।
ଆଉ ଆମେ ଏଛିନି ଏଇଟା ଦେଖ, ଏଇଟା କାଠ ଫାଟ ସବୁ ଜାଲି ଜୁଲା କରି ପୁରା ଯେନ୍ତା ଡର ଲାଗୁଛି ମତେ ନି କହନ, କାଣା କହିବି। ଆଉ ଦାଦା ଏଇଟା ଡରଉଛନ୍ ଏଇଟା ଜାଣିଛ କି ନି?
ନାଇଁ ଡରବା
ଏ ଦେଖ ଫେର୍ ପଲଉଛନ୍ ହେଠି କେନ୍ତି। ଆଉ ଜୁଏ ଦେଖ ଆମର କେନ୍ତା ଜଲୁଛି, ଜୁଏ ଜଲୁଥିଲେ ଡର ନି ଲାଗେ ତାହେଲେ,
ଇଫେକ୍ଟ ନାଇଁ ଲଗେଇଦେମି ଯେ ମସ୍ତ ଚଲବା ପୁରା।
ବୁଝିଲ। ଆଉ ଫିଲହାଲ ଏଛିନି ଟିକେ ରେଷ୍ଟ କର୍ମା, କାହେଲେ ଖାଇଲା ବେଲୁ ତାହେଲେ ରେଷ୍ଟ ନୁହେଁ କରୁନ, ହେତି ବୁଲି ବୁଲା ଗଲୁ ସବୁଆଡ଼ୁ ଜଙ୍ଗଲ ପୁରା ରାତି ବୁଲିଛୁଁ। ଆଉ ସେ କିଏ ଗୋଟେ ସୁଇସାଇଡ୍ କରିଥିଲା ଦାଦା କହୁଥିଲେ, ସେନକେ ଫେର୍ ଯାଇଥିଲୁ। କାଁ କରବ କହ, ନି ମାନବାର୍ ନା ଦାଦା ଘରେ, ଆଉ ମୁଇଁ ଏକଲା ରହି ନି ପାରେ, ସେଥିଲାଗି ଯିବାର୍କେ ପଡୁଛେ। ଦେଖୁଛ କେନ୍ତା ଡରଉଛନ୍ ଯେ ହେଟା ମା କି କାଣା କହିବ। ଆର ଥର ଭଗବାନ ହନୁମାନ ମୋର୍ ସାଙ୍ଗେ ଆଇବ।
A few moments later.
ମାସ୍କ ଉଠେଇ ତାର।
ତ ଫାଇନାଲି ଏଛିନି ଆମେ ଟିକେ ଶୋଇଦେମୁ, ଆଉ ଶୋଇଲା ପରେ କାଣା ହେବା ଆମେ ନି କହୁଁ ଆଉ କିଛି, କି ଆପଣମାନେ ବି ଦେଖି ନି ପାରନ୍ ହେଲା। ତ ଠିକ୍ ଅଛେ, କାଲି ସକାଳେ ଫେର୍ ଭେଟ ହେମା।
ମୋର ଦେଖୁ ମେନ୍ ଜିନିଷ।
ଓକେ। ତ ଫାଇନାଲି ଫ୍ରେଣ୍ଡସ୍ ସକାଳ ପାଇଗଲା, ମୁଇଁ ଉଠିଗଲି। ଆଉ ମୁଇଁ ତେଲ 4 ବଜେ ଶୋଇଲି, ତାପରେ ତ ଶୋଇ ପଡ଼ିଲେ ମୋତେ ଡର ଡରା କରି। ଲେକିନ୍ ଭାଇ ମାୟା କି ହୋ ଯେନ୍ତା ଲାଗୁଥିଲା ରାତ ଥିନା କେନ୍ତା କରି ସକାଳ ପାଏତା କହୁଥିଲି, ମୁଇଁ ପୁରା ତିନି ଲୋକର ଦୁଇ ଲୋକର ମଜା ଦେଇ ଶୋଇଥିଲି ଜାଣିଛ କି ନି। କେନ୍ତା କରି ସକାଳ ପାଏତା ବୋଲୁଥିଲି, ଆଉ ସକାଳ ପାଇଲା ଆଉ ମୁଇଁ ଶୋଇଛେଁ ଜାଣିଛ କି ନି। ଏନ୍ତା ଡର ଲାଗୁଥାଏ ଭାଇ ନି କହ। ଆଉ ସତ୍ କଥା ଦାଦା ଠିକ୍ କହୁଥିଲେ, କିଛି ଦିନ ଯେନ୍ କହୁଥିଲେ କି ଡରଉଥିଲେ ଖାଲି ଜାଣିଛ କି ନି। କିଛି କିଛି ଦିନ ଜାଣିଛ କି ନି, ସେ କହୁଥିଲେ ନା ଭାତ ଖାଇବା ଭାତ କିଛି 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 ନିନ କି ଏଇଟା ଦେଖ ଭାତ ତୁନ ଯେନ୍ତା କି ସେନ୍ତା ଥୁଆ ହେଇଛେ, କିଛି ନିନ ଭାଇ, କିଛି କିଛି ନିନ ହେଲା। ସୋଚ ଖାଲି ମୁଇଁ ଡରୁଥିଲି ଯାହା, ଲେକିନ୍ ଆଉ ନି ଡରେ ହୋ, କାଲୁ ନାଇଁ ଆଜ ନି ଡରେ। ଆଉ କିଛି ନି କହେନ। ଆଜ ତ ମୋର ଫାଷ୍ଟ କ୍ୟାମ୍ପିଂ ଭିଡ଼ିଓ ଏଇଟା ସରଲା, ବହୁତ ବଢ଼ିଆ ଲାଗଲା। ଆଉ କିଛି କିଛି ନି କହିପାରେ, କାହିଁକି ମୋତେ ବହୁତ ଝୁମରା ଲାଗୁଛେ, ଆଉ ଟିକେ ଶୋଇ ପଡ଼ମି ବି। ତ ଦେଖିଲ ତ ଫ୍ରେଣ୍ଡସ୍ ପୁରା ରାତିର ଭିଡ଼ିଓ କେନ୍ତା ହେଲା କାଣା ନାହିଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ମୁଇଁ ଏତିକି ରଖୁଛେ। ଫେର୍ ଦେଖାମା କାଲି ଗୋଟେ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଆଉ ଭିଡ଼ିଓ ଯଦି ଭଲ ଲାଗବା ଭିଡ଼ିଓ ଟିକେ ଲାଇକ୍ କରିଦେବ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବ, ଆଉ ଭିଡ଼ିଓ ପୁରା ଜ୍ୟାଦା ସେ ଜ୍ୟାଦା ସେୟାର କରିଦେବ, ଯେନ୍ତା ସମସ୍ତଙ୍କର ନିକେ ପହଞ୍ଚିବା ଆଉ ସମସ୍ତେ ଜାନବେ କି ରାତି ବିକାଲେ କିଛି କିଛି ନିନ, ଭୂତ ପ୍ରେତ କିଛି ନିନ ହେଲା। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।